ବ୍ରହ୍ମପୁର ବଡ଼ ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଶିଶୁ ବିଭାଗରେ ଡାକ୍ତର ଏବଂ ନର୍ସଙ୍କର ଅବହେଳା ଯୋଗୁଁ ଜଣେ ଶିଶୁର ଜୀବନ ଚାଲିଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଶ୍ୱାସନଳୀରେ ସମସ୍ୟା ଯୋଗୁଁ ସପ୍ତାହକ ତଳେ ନିଜ ପିଲାକୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଶିଶୁର ସ୍ୱାସ୍ଥ୍ୟର ଅବସ୍ଥା ଗୁରୁତର ହେବାରୁ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଶିଶୁର ସଠିକ୍ ଯତ୍ନ ନିଆଯାଇ ନଥିବାର ଅଭିଯୋଗ ହୋଇଛି। ପିଲାର ମୃତ୍ୟୁ ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଏନେଇ ବିଭାଗର ଅଧିକାରୀ କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ପିଲାର ଗୋଟେ ଲଙ୍ଗସରେ କଫ ଜମି ଯାଇଥିଲା ବୋଲି ମୁଁ ଆସିଥିଲି। ଏମାନେ କହିକିରି ଟ୍ରିଟମେଣ୍ଟ କଲେ। ଫାଷ୍ଟ ଏକ୍ସରେ କାଲୁରୁ ଠିକ୍ ଥିଲା। ଯେଉଁ ଟ୍ରିଟମେଣ୍ଟ ଫାଷ୍ଟ ଦିନ ଆସିଥିଲୁ, ଆର ଗୁରୁବାର ଆସିଥିଲୁ, ଶୁକ୍ରବାର ଦିନ ପିଲାକୁ ଆଡ଼ମିଟ୍ କଲେ। ଏମାନେ କହିଲେ ପିଲାକୁ ଧରି ପଳ କଟକ। ଆମେ ଯେତେବେଳେ ନେଇଯିବୁ କହିଲେ ନାଇଁ ନାଇଁ, ଆଇସିୟୁ ଅଛି ଆଣ କହିକିରି ପିଲାକୁ ଟ୍ରିଟମେଣ୍ଟ କରି ରଖିଲେ। ସକାଳେ ଆଉ ଆମେ କାହାର ବି ପିଲାଙ୍କର ଟ୍ରିଟମେଣ୍ଟ ଆଉ କରୁନୁ। କ'ଣ ଚାହୁଁଛୁ ଆଉ? ଆମ ପିଲାକୁ ତ ଏମିତି କରି ଅବହେଳା କରିକିରି ମାରିଦେଲେ, ଆଉ କାହାର ନ ହଉ ଆଉ କ'ଣ?
ସାର୍, ମୋର ଭଣଜାଟା ଆର ଗୁରୁବାର ଜଏନ୍ ହେଇଥିଲା ଏଇଟା। ସିଚୁଏସନ୍ ଯାହା ବି ଥାଉ କ୍ରିଟିକାଲ, ସେଟା ଆମେ ସେଇଟା ଜାଣିନୁ ସାର୍। କିନ୍ତୁ 7 ଦିନ ଯେଉଁ ଆଙ୍କେ ଯେଉଁ ରଖି ଯେଉଁ ଟ୍ରିଟମେଣ୍ଟ କଲେ, ନା ଟଙ୍କାଟାର କ'ଣ ଫରକ ପଡ଼ିଲା ନା କ'ଣ ହେଲା। ଆମେ ଏନି ଟାଇମ୍ ପଚାରୁ, ସାର୍ କ'ଣ ହେଇଛି, କ'ଣ ଟିକେ ଇମ୍ପ୍ରୁଭ୍ ହେଇଛି ବୋଲେ ଆହୁରି ଖାଲି କହିବେ ଯେ ନାଇଁ, ଆହୁରି ଖରାପ ହେଇ ଚାଲିଛି, ଆହୁରି ଖରାପ ହେଇ ଚାଲିଛି, ନା କେବେ ଟିକେ ଇମ୍ପ୍ରୁଭ୍ ବି ନାହିଁ। ଆମେ ତାଙ୍କୁ କହିଲୁ, ସାର୍ ଯଦି ଇମ୍ପ୍ରୁଭ୍ ଏଇଟା ହେଉନି ତ ଆମେ ପ୍ରାଇଭେଟକୁ ନେଇଯିବାକୁ ଚାହୁଁଛୁ ସାର୍, ଆମେ ପ୍ରାଇଭେଟକୁ ନେଇଯିବୁ, ଆପଣ ଖାଲି ଗୋଟେ ରିପୋର୍ଟ ଗୋଟେ ଦିଅନ୍ତୁ। ତ କହିଲା ବେଳକୁ କହିଲେ ଆମେ ସେମିତି ଲେଖିକି ଦେଇପାରୁନୁ ଆମେ ରିପୋର୍ଟ।
ଲୋକ କିଛି ନାହିଁ, ମୁଁ କାହା କଥା କିଛି ନାହିଁ।
ନା, ଆପଣଙ୍କର ଯାହା ଟ୍ରିଟମେଣ୍ଟରେ କିଛି
ମୁଁ ରୋଗୀ କାହିଁ ମୁଁ ରୋଗୀକୁ କହିବି ନା ତମକୁ କହିବି?
ନାଇଁ, ଟ୍ରିଟମେଣ୍ଟକୁ ଧରି ଦେଖୁନାହାନ୍ତି ଟ୍ରିଟମେଣ୍ଟର।
ନାଇଁ, ଟ୍ରିଟମେଣ୍ଟ ସହିତ କିଛି ନାହିଁ। ମୁଁ ଲୋକର କମ୍ପ୍ଲେନ୍ ମୁଁ ଜାଣିବି ନା ମୁଁ କ'ଣ କମ୍ପ୍ଲେନ୍ ମୋ ଆଗରେ କଲେଣି କି?
କମ୍ପ୍ଲେନ୍ ତାଙ୍କ କହିଦିଅ, ତାକୁ କହିଦିଅ।
ଲୋକ ମୋ ଆଗରେ କମ୍ପ୍ଲେନ୍ କଲେଣି କି? ତମ ସହିତ କମ୍ପ୍ଲେନ୍ କ'ଣ ମୋର କିଛି ସମ୍ପର୍କ ନାହିଁ।